ତ ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଭାଦ୍ରବ ମାସ ପ୍ରଥମ ବୁଧବାର। ତ ଆଜିଠାରୁ ବୁଧେଇ ଓଷା ଆରମ୍ଭ ହୋଇଛି। ତ ଏଇ ଓଷାଟି 5 ପାଳି ପାଳନ କରାଯାଏ। ତ ଆଜି ହେଉଛି ପ୍ରଥମ ପାଳି। ଏଇ ଓଷାଟିର ମହତ୍ଵ ହେଉଛି ମା ମାନେ ନିଜ ସନ୍ତାନମାନଙ୍କ ପାଇଁ ଏଇ ଓଷାଟି କରିଥାନ୍ତି। ତ ଚାଲନ୍ତୁ ଯିବା, ଆମ ପାଖ ପଡ଼ୋଶୀ ଘରେ ଏଇ ଓଷାଟି ହେଉଛି, କିଛି ମା ମାନେ ମିଶି ଏଇ ଓଷାଟିକୁ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ କେଉଁ ବିଧି ବିଧାନରେ କରୁଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ବର୍ଷିକା ଯାଇନି, ଆସିବନି।
ଚାରିଆଡ଼କୁ ପାଣି ଉଠିଗଲା।
ଭଲ ଯୋଉ ବ୍ୟବହାର କରୁଛନ୍ତି, ଅପବ୍ୟବହାର, ସେଇ ଯୋଗୁଁ ଲୋକମାନେ ଚିଡ଼ି ଯାଉଛନ୍ତି। ଫୋନଟା ଯେ ସବୁଆଡୁ ସୁବିଧା।
ଫୋନରେ ସୁବିଧା ସବୁ, ଟିଭି ଦେଖିବା ସବୁ
7-8 ହଜାରରୁ ଆରମ୍ଭ କରି ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି। ଲକ୍ଷେ 2 ଲକ୍ଷ ଏମିତି ବି ଅଛି।
2 ଲକ୍ଷ ଯାଏ ଲାପଟପ୍ ଭଳିଆ।
ଏଇ ମୋବାଇଲ ଏମିତିଆର ମାନେ କମ୍ପାନୀ ନେଇ।
ଏତେ ଶୀଘ୍ର ଖରାପ ହବ, କେତେ ଲୋଡିଂ ହବ ତା ଦେହରେ।
2 ଲକ୍ଷ ଲକ୍ଷେ 50,000 ଫୋନ ଧରିଲା ବେଳକୁ ଆମର କଣ ହେଇଯାଉଛି? ତ ବୋଉର ଆଗେ ବାଣୀ କଟା ଆଗେ ଉଠା।
ଉଠି ଯାଇଛି।
ନେଟ୍ ଆସୁନି।
ହଁ, ନେଇକି ଆଉଛି, ଏଠି ସ୍ଲୋ ହଉଛି ଘରେ।
ୟୁଟ୍ୟୁବରେ।
ଯୋଉ ମଧୁବାଷ୍ଟକ ଯାଇନଥିଲୁ, ସେଇଟା ଭିଡିଓ କରିଛି ତ।
ଦେ ମ।
ନାଇଁ, ସେ ଫୋନ ନେଳିଆ ନେଳିଆ ପଇସା ନାହିଁ ବୋଲି ସେ ଆସୁନି।
ମୁଁ କହୁଛି ଭୋଗ କରିବା ରାନ୍ଧିଲା କଣ?
ମୁଁ କଣ ଏତେ କଦଳୀ ନେଇକି ଆଇଲି? କଦଳୀ ଦେଖାଯାଉନି।
ଆଉ ଅଳ୍ପ ଆଣିଲେ ଦିଟା ଏଇ ଦେଇଥିଲେ ପାଚିକି ନ ପାଚିକି କହିପାରିବିନି।
ପାଚିଲା ବା ସେ ଆସିଲା ଭିଡିଓ ଦେଖିବା ରାତିରେ। ଇଏ କଣ କି ଖାଲି କାକୁଡି? କିଏ ରେ ଖାଲି କାକୁଡି?
ଲାଷ୍ଟ ପାଳି ଦିନ ଆସିବୁ, ସବୁ ଥବ, ସବୁ କରିବୁ। ଲାଷ୍ଟ ପାଳି ଦିନ ରାତିରେ 10ଟା ବେଳକୁ ଆସିବୁ। ସେଥିରେ ବହୁତ ଲୋକ ଥିବେ, ବହୁତ ଭଲ ଭୋଗ ହବ।
ସେ ଗଣେଶ ପୂଜା ଲାଷ୍ଟ ପାଳି ଗଣେଶ ଓଷା ଆଜି ପଡ଼ିଲା, କାଲି। ହଁ, ଗଣେଶ ପୂଜା ଆସିବ।
ଆଉ ଗୋଟେ ରହିଲା, ପଳେଇଲା ମାଧବଟେ।
କାଟିନ କି? କାଟିବନି କି?
ତୁ କ'ଣ କଦଳୀ ଚଢ଼ଉଛୁ?
ଢାଳା ନେଇଯା, ପାଣି ପୂଜା କଥା।
ପାଣି ଅଛି।
ପାଣି।
ଆସୁନ, ଆସୁନା, ଆସୁନ, ଆସ।
ପାଣି ବୁଲେଇ ଦିଅ। ପତର ନାହିଁ ସେଠି ଭୋଗ ଦେବାକୁ।
ପତର।
ଗୋଟେ ପତର।
କୋଉଠି? ଆସୁନ କେମିତି କହିବ, ସେ ମତେ କହିଦେଇକି ପଳେଇବ।
ପାଣି ଧରିକି ଭୋଗ ଚାରିପଟ ବୁଲା। ପତର ଅଛି, କଦଳୀ ପତର ନାହିଁ କୋଉଠି?
ଏ ଭୋଗ ଚାରିପଟ ବୁଲା।
କଦଳୀ ପତ୍ର ଅଛି।
ସବୁ ଡାଲା ଭୋଗ ନେଇକି।
କଡ଼ରେ ସବୁ ଟିକେ ଟିକେ ନେଇକି ଇଏ କରିବି। ତମେ ଦଉନା।
ଯାହା ହେଇଛି କଳସ କଳସ ଦିନ କେତେ ପୂଜା ହୁଏ?
ସେ ଗୋଟେ ଜାଗାରେ ଭୋଗ ଯିବ। ଏ ସବୁରେ ମାନେ ଚଳିବ ମ।
ସେଇ କଦଳୀ, ସେଇ ସବୁ ନେଇକି ଝୁଣା ଲଗେଇ ଥୋଇକି ତାପରେ ପାଣି ଦେ।
ଝୁଣା ନଗେଇନା ଯେତେ ଲାଗେ। ମିତା ତାର କଣ ପଳେଇଗଲା।
ଦୀପ ସମସ୍ତ ବୁଲିବ।
ଏ କ'ଣ ହଉଛି?
ଝୁଣା।
ଫଟୋ ଉଠେଇବ, ଠିଆ ଠିଆ ଫଟୋ ଉଠେଇବ।
ବେଳା ବେଳି ପୂଜା ହେଇଗଲାଣି, ଏଭଳିଆ ବେଳା ବେଳି ପୂଜା ହେଇଗଲାଣି। ଆଉ ଟିକେ ହେଲେ ପୂଜା କରିଥାନ୍ତି, ସବୁ ଆଣିଥାନ୍ତେ।
ନା ମ, ଆସୁନା ଏବେ ସନ୍ଧ୍ୟାବେଳେ 8ଟା 16 ହେଲାଣି, ଆଉ ବେଳା ବେଳି କଣ?
ଆଉ କିଏ ଅଛି?
କପୁର ଲଗଉନି। କପୁର ଆକୁଡ଼ି ନଥିଲା ଆଉ।
ହଁ, ମେଞ୍ଚାଏ କପୁର।
ଅଛି।
ଝୁଣା ଟିକେ।
ଗୋଟେ ଜାଗା କରିଦିଅ।
ଏକର କରିଛ, ଏକର ଓଦା କପୁର ନିଆଁ ପାଇଲେ ନେ, ନେ, ହାତ ଥୋଇକି ନେ, ଥୋଇକି ନେ, ଥୋଇକି ଦି ହାତ ନେ।
ସେ ପାଇছে।
ତାକୁ ଇଏ କର, ମୁଁ ଟିକେ
ଏ ପାଗଳା।
ଦୀପ ନିଭିଯିବ।
ହେଲା ନା?
ଆଉ ତ ଜମା ଇଚ୍ଛା ନାହିଁ ଜମା ନମସ୍କାର ହେବାକୁ, ବାଧ୍ୟରେ ଆସିକି ହେଇ ପଳେଇଛି। ବୁଝିଲୁ, ଏଠି କି ପୂଜା ହଉଛି? ହଁ, କି ପୂଜା ହଉଛି?
ଆମର ଯେମିତି ଲାଷ୍ଟ ପାଳି ହେଇଯିବ, ସରିଯିବ ଯୋଉ ଭାଲୁକୁଣି ଓଷା, ସବୁ ଯେତେ ସ୍ତ୍ରୀ ଲୋକ ଝିଅ ପିଲା ଦାଣ୍ଡରେ ଥିବେ ସବୁ
ଭୋଗ ନେଇକି ଦାଣ୍ଡରେ ବାଣ୍ଟିନୁ ବେ।
କଣ?
ହଁ, ଆମର ଦିଆହେଇଛି ବା। ମୁଁ ଚିହ୍ନି ପାରିବିନି ଆମର ଜାଣିନି। ତୁ କଣ ଆଉ ନବାକୁ ଆଇଛୁ? ଏଇ, ତୁ କଣ ଆଉ ନବାକୁ ଆଇଛୁ?
କେଇଟା ହେଲା କି? ଭୋଗ ରଖ, ବାଣ୍ଟିବ।
ମୁଁ ଦାଣ୍ଡରେ ନେଇକି ଦି ଚାରି
ଆଉ
ନେଇଯିବି ବା, ରହୁନ। ମୁଁ ଚିହ୍ନି ପାରିବିନି ଆମର। ସେ ସଞ୍ଜୁମା ଆସିବ, ନେଇକି ଯିବ ମ। ରହୁନ ତମେ କାହିଁ, ସୁଟିଂ ସରୁ। ଆଉ କିଏ ଅଛନ୍ତି?